ଏକତରଫା ପ୍ରେମିକର ଉନ୍ମତକାଣ୍ଡ। ବିଚ୍ ରାସ୍ତାରେ ପ୍ରେମିକାକୁ କଲା ରକ୍ତାକ୍ତ। ରାସ୍ତାରେ ଅପେକ୍ଷା କଲା, ପ୍ରେମିକା ଆସିବା କ୍ଷଣି ବନ୍ଧୁକ ବାହାର କରି ତା ଉପରକୁ କଲା ଆଖିବୁଜା ଗୁଳିମାଡ଼। ହରିୟାଣାର ଫରିଦାବାଦରେ ଘଟିଛି ଏଭଳି ଏକ ଚାଞ୍ଚଲ୍ୟକର ଘଟଣା। ସୋମବାର ସନ୍ଧ୍ୟାରେ ଏଠାକାର ବଲ୍ଲଭଗଡ଼ରେ ଲାଇବ୍ରେରୀରୁ ଫେରୁଥିବା ଜଣେ 19 ବର୍ଷୀୟ ଯୁବତୀଙ୍କୁ ପୂର୍ବରୁ ଅପେକ୍ଷା କରି ରହିଥିବା ଜଣେ ଯୁବକ ଗୁଳିମାଡ଼ କରିଛି। ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ପୋଲିସ ସୂଚନା ମୁତାବକ ଅଭିଯୁକ୍ତ ଜଣକ ହେଲେ ଯତୀନ ମଙ୍ଗଲ। ଯୁବତୀଙ୍କ ଉପରକୁ ସେ 2 ରାଉଣ୍ଡ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆଜି ତାକୁ ଗିରଫ କରାଯାଇଛି। ସେପଟେ ଯୁବତୀଙ୍କ କାନ୍ଧରେ ଗୁଳି ବାଜିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକତରଫା ପ୍ରେମକୁ ନେଇ ଏହି ଘଟଣା ଘଟିଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଏକତରଫା ପ୍ରେମିକର ଉନ୍ମତକାଣ୍ଡ। ଇଏ ହେଉଛି ସେଇ ଅଭିଯୁକ୍ତ ପ୍ରେମିକ, ଯିଏ ବିଚ୍ ରାସ୍ତାରେ ପ୍ରେମିକାକୁ ରକ୍ତାକ୍ତ କରିଛି। ରାସ୍ତାରେ ଅପେକ୍ଷା କରିକି ରହିଲା ଆଉ ଠିକ୍ ଯେତେବେଳେ ପ୍ରେମିକା ଆସିଲା, ସେହି ସମୟରେ ସିଧା ବନ୍ଧୁକ ବାହାର କଲା ଏବଂ ଆଖିବୁଜା ଗୁଳିମାଡ଼ କରି ଚାଲିଲା। ହରିୟାଣା ଫରିଦାବାଦରେ ଏଭଳି ଘଟଣା ଘଟିଛି ଏବଂ ଏ ଚାଞ୍ଚଲ୍ୟକର ଘଟଣା ସର୍ବସମ୍ମୁଖରେ ଦିନ ଦୁଇ ପ୍ରହରରେ ଘଟିଛି, ଯାହାର ସିସିଟିଭି ଫୁଟେଜ ବି ଆପଣ ଦେଖିପାରୁଛନ୍ତି। ତେବେ ବଲ୍ଲଭଗଡ଼ରେ ଲାଇବ୍ରେରୀରୁ ଫେରୁଥିଲେ 19 ବର୍ଷୀୟ ଯୁବତୀ, ଯାହାଙ୍କୁ ଏକତରଫା ପ୍ରେମ କରୁଥିଲେ ଅଭିଯୁକ୍ତ ଏବଂ ଏଭଳି ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ସିସିଟିଭି ଫୁଟେଜରେ ସବୁକିଛି ସ୍ପଷ୍ଟ ହୋଇଛି ଏବଂ ପୋଲିସ ଅଭିଯୁକ୍ତ ବାବଦରେ ମଧ୍ୟ ଜାଣିଛି। ଅଭିଯୁକ୍ତ ହେଉଛନ୍ତି ଯତୀନ ମଙ୍ଗଲ। ଯୁବତୀଙ୍କ ଉପରକୁ ସେ 2 ରାଉଣ୍ଡ ଗୁଳିମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ପୋଲିସ ତାକୁ ଆଜି ଗିରଫ କରିବାରେ ସଫଳ ହୋଇଛି।